ମହାମାରୀ କରୋନା ଭଳି ବିପତ୍ତି ସମୟରେ ମାହାଙ୍ଗା ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ ଏବଂ ସୂର୍ଯ୍ୟନନ୍ଦିନୀ ଟ୍ରଷ୍ଟର ମିଳିତ ସହଯୋଗରେ ଆଜି ମାହାଙ୍ଗା ବ୍ଲକର କୁହୁଣ୍ଡା ପଞ୍ଚାୟତର ମଣିପଡ଼ିଆରେ ରହୁଥିବା 50ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏଥିରେ ସୂର୍ଯ୍ୟନନ୍ଦିନୀ ଟ୍ରଷ୍ଟର ପ୍ରତିଷ୍ଠାତା ସରସ୍ୱତୀ ପରିଡ଼ା ଓ ମାହାଙ୍ଗା ବ୍ଲକ ବିଡିଓ ନିହାର ମଲ୍ଲିକ, ସାମ୍ବାଦିକ ଅଶୋକ ଦାସ, ସାମ୍ବାଦିକ ଶିବାନୀ କୁମାର ସାହୁ, ସାମ୍ବାଦିକ ଅର୍ଜୁନ ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ମ୍ୟାଡ଼ାମ, ଆପଣ ପରିଚୟ?
ମୋ ନାଁ ସରସ୍ୱତୀ ପରିଡ଼ା। ମୁଁ ଜଣେ ଶିକ୍ଷୟିତ୍ରୀ ଏବଂ ଜଣେ ସୂର୍ଯ୍ୟନନ୍ଦିନୀ ସୋସିଆଲ ଅର୍ଗାନାଇଜେସନର ପ୍ରତିଷ୍ଠାତ୍ରୀ।
ଆଚ୍ଛା, ଆଜି ଯେଉଁ କାର୍ଯ୍ୟକ୍ରମ ଯେଉଁ ହେଲା, ଏ ବାବଦରେ କ'ଣ କହିବେ?
ପ୍ରକୃତରେ କାର୍ଯ୍ୟକ୍ରମ କହିବାକୁ ଗଲେ, କରୋନା ଭଳିଆ ମହାମାରୀରେ ଲୋକ ସାଧାରଣତଃ ଘରୁ ବାହାରିବାକୁ ଡରୁଛନ୍ତି। ମୋର ମାହାଙ୍ଗାର ପ୍ରେସ୍ ଭାଇ ଆଉ ମୋର ମୁଁ କ'ଣ ସହଯୋଗ କରିଛି, ଏଇଟା ଈଶ୍ୱରଙ୍କ ମାନେ ଆଶୀର୍ବାଦ ଯେ କି ମୁଁ ଆସିପାରିଲି ରାଉରକେଲାରୁ। ମୋର ଉଦ୍ଦେଶ୍ୟ, ମୋ ମାଧ୍ୟମରେ ମୁଁ ଅଳ୍ପ କିଛି ଖାଦ୍ୟ ଏ ବସ୍ତିକି ଆଣିକିରି ବାଣ୍ଟିଛି। ମୁଁ ଖାଦ୍ୟ ଦେଇକି ତାଙ୍କୁ ଛୋଟ କରିବାକୁ ଚାହୁଁନି। ମୁଁ ଦେଉଛି, ଅନ୍ୟମାନେ ଯେମିତି ସଚେତନ ହେବେ। ବଡ଼ବଡ଼ିଆ ବାବୁମାନେ ଘର ଭିତରେ ଏସିରେ ରହୁଛନ୍ତି, ପରିସ୍ଥିତି କ'ଣ ଜାଣୁନାହାନ୍ତି। ଆସିକିରି ତାଙ୍କୁ ଦେଖନ୍ତୁ ସେ କେମିତି ଅଛନ୍ତି। ମୋର ଉଦ୍ଦେଶ୍ୟ ସେ ହେଉଛି କେବଳ ସଚେତନ ହୁଅନ୍ତୁ ସମସ୍ତେ। ସମସ୍ତେ ସଚେତନ ହେବା। ଏଇ ଛୋଟିଆ ପ୍ରୟାସ, ଏଇଟାକୁ ଦେଖିକିରି ଗୋଟେ ବଡ଼ ପ୍ରୟାସ ହଉ, ମାନେ କେମିତି ଲୋକମାନେ କେଉଁ ଭଳି ଅବସ୍ଥାରେ ଅଛନ୍ତି, କେମିତି ଅଛନ୍ତି, ତାକୁ ଦେଖନ୍ତୁ। ନହେଲେ ମୁଁ ତ ଆରାମସେ, ସ୍ତ୍ରୀ ଲୋକମାନେ ସାଧାରଣତଃ ସୁସ୍ଥିଆ, ଆରାମସେ ବସିକିରି ରାଉରକେଲାରେ ରହିଥାନ୍ତି, ଖାଇ ପିଇକି ଆରାମରେ ରହିଥାନ୍ତି। ମୁଁ ଏଠିକି ଆସି
ତେବେ ଆଗକୁ ଏହିପରି ଅନେକ ଅସହାୟ ଲୋକମାନଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇବା ପାଇଁ ଆଗକୁ ଆସିବେ ବୋଲି ସମସ୍ତେ ପ୍ରତିଶ୍ରୁତି ମଧ୍ୟ ନେଇଥିଲେ। ମାହାଙ୍ଗାରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଏଲ୍।